ଦିଦି, କାଲି ଆମ ସାର୍ କ୍ଲାସରେ ଗୋଟେ ବଢିଆ ଗପଟେ କହିଲେ। ଗପର ନାଁ ହେଲା କୁକୁଡା ଓ କୁମ୍ଭୀର।
କହିଲୁ, ଗପ ଟିକେ ଶୁଣିବା।
ଗୋଟିଏ କୁକୁଡା ଥିଲା। ଦିନେ ତାକୁ ଶୋଷ ଲାଗିଲା। ସେ ନଈକୁ ପାଣି ପିଇବାକୁ ଗଲା। ନଈରେ ଗୋଟିଏ କୁମ୍ଭୀର ରହୁଥିଲା। କୁକୁଡା ନଈରୁ ପାଣି ପିଇବାକୁ ଲାଗିଲା। କୁମ୍ଭୀର କହିଲା, ମୁଁ ତତେ ଖାଇବି। କୁକୁଡାଟି ଡରିଗଲା। ସେ କହିଲା, ମତେ ତୁମେ ଛାଡ଼ିଦିଅ, ମୁଁ ପରା ତୁମର ଭଉଣୀ ହେବି। ଏହା ଶୁଣି କୁମ୍ଭୀର ତାକୁ ଛାଡ଼ିଦେଲା। ତାପରେ କୁମ୍ଭୀର ଭାବିଲା, ଆରେ ମୁଁ ତାକୁ କାହିଁକି ଛାଡ଼ିଦେଲି? ଏତିକି ବେଳେ ଝିଟିପିଟିଟିଏ ସେଠାକୁ ଆସିଲା। କୁମ୍ଭୀର ଝିଟିପିଟିକୁ ପଚାରିଲା, ଆଚ୍ଛା କହିଲୁ, କୁକୁଡା ମୋର ଭଉଣୀ କେମିତି ହେଲା? ଝିଟିପିଟି କହିଲା, ତୁମେ ଆଉ କୁକୁଡା ଦୁଇ ଜଣ ଯାକ ଅଣ୍ଡାରୁ ଜନ୍ମ ହେଇଛ, ତେଣୁ ତୁମେ ଦୁହେଁ ହେଲ ଭାଇ ଭଉଣୀ।
ଆରେ ବାଃ, ତୁ ତ ଗୋଟେ ବଢିଆ ଗପଟିଏ କହିଲୁ।